ଇଞ୍ଜିନିୟରିଂ ଆସୋସିଏସନ୍ ଓପିଟିସିଏଲ୍ର, ଅପ୍ଟ୍ରାର ଜେନେରାଲ ସେକ୍ରେଟାରୀ ସାର୍ ହେଉଛନ୍ତି ଆମର ଫେଡେରେସନର ସେକ୍ରେଟାରୀ ଜେନେରାଲ। ଆଉ ଆଜି ଆମର ଏଇଟା ଅପ୍ଟ୍ରାର 23ତମ ସାଧାରଣ ଅଧିବେଶନ ଥିଲା, ଯେଉଁଥିରେ କି ଆମର ଅନେକ ସମସ୍ୟା, ଯେଉଁ ସମସ୍ୟା ଗୁଡ଼ାକି ଖାଲି ଓପିଟିସିଏଲ୍ର ବୋଲି ନୁହେଁ, ସେଇଟା ସବୁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, OHPC, OPGC ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଆଉ ଏକ ରକମ ସବୁ କମନ୍ ସାଧାରଣ ଇଏ ସମସ୍ୟା, ଯାହାକୁ ଆମେ ମ୍ୟାନେଜମେଣ୍ଟ ଆଗରେ ଉପସ୍ଥାପିତ କଲୁ। କିଛି ଜିନିଷରେ ସେମାନେ ଆଗେଇ ନେଇଛନ୍ତି, ସଲ୍ଭ କରିବେ ବୋଲିକି। କିଛି ଆମର ଏବେ ହେଇନି ବହୁତ ଗୁଡ଼ିଏ ଜିନିଷ, ଯେମିତି ଆମର କ୍ୟାଡର ରିଷ୍ଟ୍ରକ୍ଚରିଂ, ଏଇଟା ଚାଲିଛି କିନ୍ତୁ ଟିକେ ଧିମା ଗତିରେ ଚାଲିଛି। ଆଉ ଗୋଟେ ଯଦି କେତେବେଳେ ଇଲେକ୍ସନ୍ ଡିକ୍ଲେୟାର ହେଇଗଲା, ତାହେଲେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ। ତେଣୁ ଆମେ ରିକ୍ୱେଷ୍ଟ କଲୁ ଏଇଟା ଶୀଘ୍ର କରିବା ପାଇଁ। ଆଉ ଗୋଟେ ଜିନିଷ ହେଲା, ଏଇଟା ବିପଦ ସଂକୁଳ କାର୍ଯ୍ୟ ଆମର ସବୁବେଳେ। ତେଣୁ ଆମେ ତାଙ୍କୁ ଗୋଟେ ବହୁତ ବଡ଼ ଡିମାଣ୍ଡ ରଖିଲୁ, ଯେଉଁଟାକି ଯଦି କିଏ ଅସମୟରେ ମୃତାହତ ହୁଏ ବା ଆକ୍ସିଡେଣ୍ଟରେ ମୃତାହତ ହୁଏ, ସେ କମ୍ପନସେସନ୍ ଆମାଉଣ୍ଟଟାକୁ 1 କୋଟି ଟଙ୍କା ବୃଦ୍ଧି କରିବା ପାଇଁ, ଯାହା ବର୍ତ୍ତମାନ ବହୁତ କମ୍ ଅଛି। ସେମିତି ଗୋଟେ ଲୋକ ଯଦି ହସ୍ପିଟାଲାଇଜ୍ ହେଉଛି, ତା'ର ଇନ୍ସୁରାନ୍ସ କଭରେଜଟା, କାରଣ ଆଜିକାଲି ଯେତେ ସବୁ ହସ୍ପିଟାଲ ସେମାନେ ଯେଉଁଭଳିଆ ନେଉଛନ୍ତି ଫିସ୍ ସବୁ ଆଉ ତାଙ୍କର ଯେଉଁ ଚାର୍ଜ କରୁଛନ୍ତି, 5 ଲକ୍ଷ ଟଙ୍କା ସଫିସିଏଣ୍ଟ ନୁହେଁ। ତ ସେ ଯେଉଁ 5 ଲକ୍ଷ ଟଙ୍କାଟା ଯେଉଁ 10 ଲକ୍ଷ ଟଙ୍କା ହେବ, ସେଇଟା ଟୋଟାଲ୍ ଫ୍ୟାମିଲିକି କଭର୍ କରିବ। ସେଇଟା ପରେ ଆମେ ଦେଲୁ ଗୋଟେ ଦାବି, ମାନେ ଯେଉଁଟାକି ଅତି ବଳିଷ୍ଠ ଦାବି, ଯେଉଁଟାକି ନିହାତି ଦରକାର। ମାନେ ଆମେ ଛାଡ଼ିକି ଆସୁଛୁ କାମ କରିବା ପାଇଁ, ଯଦି ଆମର ସଂସ୍ଥା ସେଇଟାକୁ ଦାୟିତ୍ୱ ନେବନି, ତାହେଲେ ସେ କି ପ୍ରକାର ସଂସ୍ଥା? ତେଣୁ ସେଗୁଟା ଉପରେ ଆଉ ଥରେ ତାଙ୍କୁ ଆଉ ଥରେ ଅବଗତ କରାଇଲୁ। ନେଇଛନ୍ତି, କିନ୍ତୁ ଆମେ ଆଉ ଥରେ ତାକୁ ଅବଗତ କଲୁ, ଟିକେ ଏନହାନ୍ସ କରନ୍ତୁ, ହେଲା। କିନ୍ତୁ ଆଜିକାଲି ଦୁନିଆରେ 5 ଲକ୍ଷ କିଛି ନୁହଁ, ହେଲା।
ସେ ଗୋଟେ ଦାବି ଥିଲା ନା?
ନାଇଁ, ବହୁତ କ୍ୟାଡର ରିଷ୍ଟ୍ରକ୍ଚରିଂ ଥିଲା ଆମର। ସେମିତି ଗୋଟେ କନଭେନ୍ସ ଆଲାଉନ୍ସଟା, ତାକୁ ବି ବୃଦ୍ଧି କରିବା ପାଇଁ କୁହାହେଇଥିଲା। ତାପରେ ଆମର ଯେଉଁଟା ଟର୍ମ ଇନ୍ସୁରାନ୍ସଟା ଏବେ କହିଲି, କୋଟିଏ ଟଙ୍କା ବୃଦ୍ଧି କରିବା ପାଇଁ। ଏମିତି ଦାବି ଗୁଡ଼ାକ ନେଇକି ଆମେ ଇଏ କଲୁ। ଆଉ ପର୍ଟିକୁଲାରଲି ଆମର ଗୋଟେ ବଡ଼ ଦାବି ଥିଲା ଯେ ଆମର ସଂସ୍ଥାକୁ କେମିତି ଚଳେଇବୁ ଆମେ ଜାଣିଛୁ। ଗୋଟେ ବାହାରୁ ଲୋକ ଆଣି ଡାଇରେକ୍ଟର କରି ବସେଇ ଦେଲେ ସେ କିଛି ଭଗବାନ ନୁହଁ କି ସେ କିଛି କରିଦେଇପାରିବେନି। ଆମର କେଉଁଠି ଭୁଲ ଅଛି ଆମେ ଜାଣୁଛୁ। ତେଣୁ ଆମର ଭିତରେ ଯିଏ ସବୁଠୁ ଭଲ, ଯାହାକୁ ସମସ୍ତ ଲୋକ ଆକ୍ସେପ୍ଟ କରିପାରିବେ, ସେମିତି ଲୋକଙ୍କୁ ଆପଣ ଡାଇରେକ୍ଟର କରନ୍ତୁ, ଯଦ୍ୱାରା ସବୁ ସମାଧାନ ହେଇଯିବ, ସମାଧାନ ହେବ। ଆଉ ତାକୁ ମଧ୍ୟ ସିଏ ଗୋଟେ ମାନେ ଗୋଟେ ମୋଟିଭେସନାଲ୍ ଫ୍ୟାକ୍ଟର ହେଇକି ଆଗକୁ ଆସିବେ।
ସାର୍, ଆଗରୁ ଯେମିତି ଓପିଜିସି ସହିତ AES tie-up ଥିଲା, ତ ବର୍ତ୍ତମାନ ତ ଟାଟା ଆମର ଅଛି।
ଏସ୍ କମ୍ପାନୀ ଯେତେବେଳେ ଥିଲା, ତାର ଯେଉଁ ଅବସ୍ଥା, ଯେଉଁ ଭଳିଆ ସେ କରିକିରି ଗଲା, ସେଟା ଓଡ଼ିଶା ଲୋକ ତାର ଭୋଗିଛନ୍ତି।
MD Srinivas Rao ଥିଲେ।
ହଁ, ସେତେବେଳେ ତାର ଯେଉଁ କୁପରିଣାମ, ଏଇଟା ସମସ୍ତେ ଭୋଗିଛନ୍ତି। ଆଉ ଅଳ୍ପ ଦିନ ଭିତରେ ଟାଟା ମୋର ଯେଉଁ ନେଇଛି, ଆଉ କୁପରିଣାମ ଆପଣ ଭୋଗିବେ। ଏବେ ଯେତେବେଳେ ଏବେ ଯେଉଁ ହେଇଥିଲା, ବର୍ଷା ଫର୍ଷା ଯେଉଁ ଆରମ୍ଭ ହେଲା, କେଉଁ ଭଳି ଭାବରେ ଟାଟା ଆମ ଲୋକ କେମିତି କରୁଥିଲେ, ଆଉ ଟାଟା ନେଲା ପରେ କ'ଣ ହେଲା, ସେଟା ଲୋକ ଜାଣିଛନ୍ତି।
ତ ବର୍ତ୍ତମାନ ସାର୍, ଗଭର୍ଣ୍ଣମେଣ୍ଟ ତାର ନିଜ ଇଏରେ କରିବ ନା ବାହାରକୁ, ବାହାର କମ୍ପାନୀକୁ ଦାୟିତ୍ୱ ଦେବ?
ନାଇଁ, ବାହାର କମ୍ପାନୀ କାହାକୁ, ମାନେ ଓପିଟିସିଏଲ୍ ନା?
ନାଇଁ, ହଁ।
ଓପିଟିସିଏଲ୍ ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ବାହାର କମ୍ପାନୀକୁ ହସ୍ତାନ୍ତର କରିବାର ପ୍ରକ୍ରିୟା ଆରମ୍ଭ ହେଇନି, ହେଲା।
ଠିକ୍ ଅଛି ସାର୍। ଆପଣ ଦାବି ଯେଉଁ ଦାବି
ଦାବି ଉପରେ ଶୁଣିଛନ୍ତି ଆଉ ବହୁତ ଶୀଘ୍ର ସମାଧାନ କରିବେ ବୋଲିକରି ଆମେ ଆଶା କରୁଛୁ।
ସାର୍, କ'ଣ କହିବେ ଯେଉଁ ଆଜିର ଆପଣଙ୍କ ପରିଚୟ ସହିତ?
ମୁଁ ମହାସଚିବ, All Odisha Power Engineers Federation। ଆଜି ଯେଉଁ ଆମର କନଷ୍ଟିଚ୍ୟୁଏଣ୍ଟ ଓପ୍ଟ୍ରା, ଆମର ଟ୍ରାନ୍ସମିସନ୍ ଇଞ୍ଜିନିୟରମାନଙ୍କର ଏଇଟା ଆସୋସିଏସନ୍, ଆଜି ତା'ର 23ତମ ସାଧାରଣ ଅଧିବେଶନ ଥିଲା। ସେଥିରେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଏନର୍ଜି ଆମର ନିକୁଞ୍ଜ ଧଳ ସାର୍ ଏବଂ CMD OPTCL ଶ୍ରୀଯୁକ୍ତ ସଞ୍ଜୟ କୁମାର ମିଶ୍ର ଏବଂ MD ଗ୍ରିଡ଼କୋ ଶ୍ରୀଯୁକ୍ତ ତ୍ରିଲୋଚନ ପଣ୍ଡା, ଏମାନେ ମୁଖ୍ୟତଃ ଏମାନେ ଆସିଥିଲେ। ତା ଭିତରେ ଆମର ତ ଅଧିବେଶନ ଆକ୍ଚୁଆଲି ଆମର ଇଞ୍ଜିନିୟରମାନଙ୍କର ଯେଉଁ ଦାବି, ଯେଉଁଟାକି ଆମେ ବହୁତ ଦିନରୁ, ବହୁ ବର୍ଷରୁ ଆକ୍ଚୁଆଲି ମୁଖ୍ୟ ଦାବି, ପ୍ରମୁଖ ଦାବି ଯେଉଁଟା ଆମର ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ଷ୍ଟାଗନେସନ୍। ଲୋକମାନେ ଇଞ୍ଜିନିୟର ବର୍ଷ ବର୍ଷ ଧରି ଚାକିରି କରୁଛନ୍ତି, ରିଟାୟାର୍ଡ଼ ହେଇଯାଉଛନ୍ତି, କିନ୍ତୁ ପ୍ରମୋସନ୍ ପାଉନାହାନ୍ତି। ତେଣୁ ଆମର ଯେମିତି ଅନ୍ୟ ରାଜ୍ୟମାନଙ୍କର ଯେଉଁ ଥିଲା ମିନିମମ୍ ଚାରିଟି ପ୍ରମୋସନ୍ ଚାକିରି କ୍ଷେତ୍ରରେ।
କାମ କଲା ଭିତରେ, ରିଟାୟାରମେଣ୍ଟ ଭିତରେ ଆଟଲିଷ୍ଟ ଚାରିଟି ପ୍ରମୋସନ୍ ଆପଣ ପାଇବେ। ଯେମିତି 9 ବର୍ଷରେ ଜଣେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହେବ, 14 ବର୍ଷରେ ସୁପରିଟେଣ୍ଡିଂ ଇଞ୍ଜିନିୟର ହେବ, ଆଉ 19 ବର୍ଷରେ ଆଡ଼ିସନାଲ୍ ଆପଣଙ୍କ ଚିଫ୍ ଇଞ୍ଜିନିୟର ହେବ, 23 ବର୍ଷରେ ଚିଫ୍ ଇଞ୍ଜିନିୟର ହେବ। ତ ଏଇ ଚାରୋଟି ପାଇଁ ଆମେ ଯେଉଁ ଟାଇମ୍ ସ୍କେଲ୍ ପ୍ରମୋସନ୍, ସେଇଟା ଗୋଟେ ଆମର ପ୍ରମୁଖ ଦାବି ଥିଲା। ଦ୍ୱିତୀୟ ଦାବି ଥିଲା ଯେଉଁ cadre restructuring। Cadre restructuring already ଗଭର୍ଣ୍ଣମେଣ୍ଟର ସବୁ ଡିପାର୍ଟମେଣ୍ଟ, ଇଞ୍ଜିନିୟର ଡିପାର୍ଟମେଣ୍ଟରେ ହେଇସାରିଲାଣି। ତେଣୁ ଆମ ରିଫର୍ମରେ ଯେମିତି ଆମର ଗୋଟେ ଥିଲା ପ୍ରସ୍ତାବ, ଯେଉଁଟା ରିଫର୍ମରେ ଅଛି ଆକ୍ଟରେ, ଯେ ସବୁ OPTCL ହେବ, ଆମ ସବସିକ୍ୱେଣ୍ଟଲି ସବୁ ଡିସ୍କମ୍ରେ ହେବ। ତେଣୁ ଏଇଟା କମନ୍ ଇସ୍ୟୁ। ତ ସେଇଟା ଗୋଟେ ଆମର ଲଙ୍ଗ୍ ପେଣ୍ଡିଂ ଥିଲା, ଗଭର୍ଣ୍ଣମେଣ୍ଟର ଅଲରେଡ଼ି 2022ରୁ ହେଇସାରିଲାଣି। ତେଣୁ ଏଇଟା ଗୋଟେ ଆମର ପେଣ୍ଡିଂ ଥିଲା, ଯେଉଁଟା ଆମର ନିକୁଞ୍ଜ ଧଳ ସାର୍ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ଏଠି CMD ଥିଲେ OPTCL, ବର୍ଷେ ତଳେ ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ କାମ ବି ଆସ୍ତେ ଆସ୍ତେ ଆଗେଇଛି। ତେଣୁ ଆମେ ତାକୁ ତ୍ୱରାନ୍ୱିତ କରିବୁ, ଯେମିତି ଆଗକୁ ଆମର ଅଛି ସାଧାରଣ ନିର୍ବାଚନ ଅଛି, ତାପରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଯିବ। ତେଣୁ ତା ପୂର୍ବରୁ ସାରିବା ପାଇଁ ଏଇଟା ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ ଆଉ ସାର୍ ମୋତେ ପ୍ରତିଶ୍ରୁତି ଦେଇଛୁ, ତାପରେ ତା କାମ ଆଗେଇଛି।